ଛୁଞ୍ଚି ମୁନ ଯେତିକି ଜାଗା ବି କେହି ନେଇପାରିବେନି। ଗସ୍ତକୁ ଚୀନର ବିରୋଧ ପରେ ଅମିତ ଶାହାଙ୍କ ଗର୍ଜନ।
हमारे देश की एक इंच भूमि पर भी कोई अतिक्रमण नहीं कर सकेगा।
ଦୁଇଦିନିଆ ଗସ୍ତରେ ଯାଇ ଅରୁଣାଚଳ ପ୍ରଦେଶରେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଭାଇବ୍ରାଣ୍ଟ ଭିଲେଜ କାର୍ଯ୍ୟକ୍ରମରେ ଯୋଗଦେଇ ଚୀନ ଉପରେ ପ୍ରବଳ ବର୍ଷିଛନ୍ତି ଅମିତ ଶାହା। ପଡ଼ୋଶୀକୁ ଖୋଲା ଚ୍ୟାଲେଞ୍ଜ ଦେଇ କହିଛନ୍ତି, ଛୁଞ୍ଚିମୁନ ଯେତିକି ଜାଗା ବି କେହି ନେଇପାରିବେନି। ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ। 2014 ପୂର୍ବରୁ ସମଗ୍ର ଉତ୍ତର ଭାରତ ଭାଗ ଭାଗ ହୋଇ ରହିଥିଲା। ଗତ 9 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବାଞ୍ଚଳ ନୀତି ଯୋଗୁଁ ଉତ୍ତର ପୂର୍ବ ଭାରତ ଏବେ ଦେଶର ଉନ୍ନତିରେ ଯୋଗଦାନ କରୁଛି।
हम सबसे शांति चाहते हैं, मगर हमारे देश की एक इंच भूमि पर भी कोई अतिक्रमण नहीं कर सकेगा। हमारी सेना और हमारी सीमा, इसके सम्मान के साथ कोई समझौता नहीं कर सकेगा। ये हमारी सरकार की नीति है, नरेंद्र मोदी सरकार की नीति। हमारे देश की
କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଚଳିତ ହୋଇପଡ଼ିଛି ଚୀନ। ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ଦାବି କରିଆସୁଛି ସୈତାନ ଚୀନ। ତେଣୁ ଅମିତ ଶାହାଙ୍କ ଗସ୍ତକୁ ବେଜିଂ ସାର୍ବଭୌମତ୍ୱର ଉଲ୍ଲଂଘନ ବୋଲି କହିଛି। ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ୱାଙ୍ଗ ୱେନବିନ୍ ଅମିତ ଶାହାଙ୍କ ଗସ୍ତକୁ ବିରୋଧ କରିଛନ୍ତି। କିଛିଦିନ ତଳେ ଅରୁଣାଚଳ ପ୍ରଦେଶର 11ଟି ଅଞ୍ଚଳର ନାଁକୁ ପରିବର୍ତ୍ତନ କରିଦେଇଥିଲା ଚୀନ। ଜାଙ୍ଗନାନ ପ୍ରଦେଶ ନାଁରେ ନାମିତ କରିବା ସହ ନିଜର ବୋଲି ଦାବି କରିଥିଲା। ହେଲେ ଅମିତ ଶାହା ଠିକ୍ ସେହି ଅଞ୍ଚଳରେ ପହଞ୍ଚିଛନ୍ତି, ଯାହାକୁ ଚୀନ ନିଜର ବୋଲି ଦାବି କରିଥିଲା। ଅରୁଣାଚଳ ପ୍ରଦେଶର କିବିଥୁ ଅଞ୍ଚଳରେ ପହଞ୍ଚି ଅମିତ ଶାହା ଭାଇବ୍ରାଣ୍ଟ ଭିଲେଜ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ପ୍ରାୟ 4800 କୋଟି ଟଙ୍କା ବ୍ୟୟରେ ଚୀନର ଉତ୍ତର ସୀମାକୁ ଲାଗି ରହିଥିବା ଏହି ଗାଁଗୁଡ଼ିକୁ ପ୍ରୋତ୍ସାହିତ କରିବା କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ।
मोदी जी अब जो वाइब्रेंट विलेज कार्यक्रम लेकर आए हैं, इसका पहला हिस्सा 662 गांवों में और 46 ब्लॉकों में शुरू होगा। लगभग 1,42,000 की आबादी, 1,82,000 की आबादी इसकी लाभार्थी होगी। 2022 से लेकर 2026 तक 4800 करोड़ रुपया खर्च किया जाएगा।
କାର୍ଯ୍ୟକ୍ରମ ଆରମ୍ଭରୁ ବେଶ୍ ଆକ୍ରମଣାତ୍ମକ ଆଭିମୁଖ୍ୟ ପ୍ରଦର୍ଶନ କରିଥିଲେ ଅମିତ ଶାହା। କାହାରି ନାଁ ନ ନେଇ ଖୋଲା ଚେତାବନୀ ଦେଇଥିଲେ। କହିଥିଲେ, ଅରୁଣାଚଳରେ କେହି ନମସ୍କାର ବୋଲି କୁହନ୍ତି ନାହିଁ, ବରଂ ଜୟ ହିନ୍ଦ ବୋଲି କୁହନ୍ତି। ଏହା ଦେଖି ଯେକୌଣସି ଭାରତୀୟଙ୍କ ହୃଦୟ ଦେଶଭକ୍ତିରେ ପୂର୍ଣ୍ଣ ହୋଇଯିବ। ଅରୁଣାଚଳବାସୀଙ୍କ ଏହି ଜୋଶ କାରଣରୁ 1962ରେ ଯିଏ ସୀମା ଉଲ୍ଲଂଘନ ପାଇଁ ଆସିଥିଲା, ତାକୁ ଖାଲି ହାତରେ ଫେରିବାକୁ ପଡ଼ିଲା। ଚୀନର ନାଁ ନ ନେଇ ଏକ ପ୍ରକାର ଚୀନକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। Bureau report, Kanak news.